ଦେଖନ୍ତୁ, ଜେନେରାଲ ନଲେଜ ବିଷୟରେ କିଛି ମନେ ରଖିବା। ପ୍ରଥମ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, ପ୍ରଥମ ମହିଳା ରାଷ୍ଟ୍ରପତି? ଉତ୍ତର ପ୍ରତିଭା ସିଂ ପାଟିଲ। ପ୍ରଶ୍ନ ନମ୍ବର 2, ଭାରତର ପ୍ରଥମ ମହିଳା ମନ୍ତ୍ରୀ? ଉତ୍ତର ବିଜୟଲକ୍ଷ୍ମୀ ପଣ୍ଡିତ। ପ୍ରଶ୍ନ ନମ୍ବର 3, ଭାରତର ପ୍ରଥମ କଂଗ୍ରେସ ସଭାନେତ୍ରୀ? ଉତ୍ତର ସରୋଜିନୀ ନାଇଡୁ। ପ୍ରଶ୍ନ ନମ୍ବର 4, ଭାରତର ପ୍ରଥମ ମହିଳା MA? ଉତ୍ତର ଚନ୍ଦ୍ରମୁଖୀ ବୋଷ। ପ୍ରଶ୍ନ ନମ୍ବର 5, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ? ଉତ୍ତର ସୁଚେତା କୃପାଳିନୀ। ପ୍ରଶ୍ନ ନମ୍ବର 6, ପ୍ରଥମ ମହିଳା ହାଇକୋର୍ଟ ଜଜ୍? ଉତ୍ତର ଆନ୍ନା ଚଣ୍ଡୀ। ପ୍ରଶ୍ନ ନମ୍ବର 7, ଭାରତର ପ୍ରଥମ IAS? ଉତ୍ତର ସତ୍ୟେନ୍ଦ୍ରନାଥ ଟାଗୋର। ପ୍ରଶ୍ନ ନମ୍ବର 8, କେବେ ମଧ୍ୟଯୁଗୀୟ ଓଡ଼ିଶାର ସ୍ୱାଧୀନତା ବିଲୋପ ପାଇଲା? ଏହାର ଉତ୍ତର ହେଉଛି 1568 ମସିହାରେ। ପ୍ରଶ୍ନ ନମ୍ବର 9, କିଏ ଚୈତନ୍ୟ ମଙ୍ଗଳ ଗ୍ରନ୍ଥ ରଚନା କରିଥିଲେ? ଉତ୍ତର ଦୟାନନ୍ଦ। ପ୍ରଶ୍ନ ନମ୍ବର 10, କିଏ ଦେଉଳତଳା କାବ୍ୟ ରଚନା କରିଥିଲେ? ଉତ୍ତର ନୀଳାମ୍ବର ଦାସ। ପ୍ରଶ୍ନ ନମ୍ବର 11, କେଉଁ ଗଙ୍ଗରାଜା ପରମ ବୈଷ୍ଣବ ଉପାଧି ଧାରଣ କରିଥିଲେ? ଏହାର ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ପ୍ରଶ୍ନ ନମ୍ବର 12, କାହାକୁ ପୁରୀରେ ଧୂଳିଆ ବାବା ବୋଲି ଲୋକ କହୁଥିଲେ? ଉତ୍ତର ମହିମା ସ୍ୱାମୀଙ୍କୁ। ପ୍ରଶ୍ନ ନମ୍ବର 13, କିଏ ସ୍ତୁତି ଚିନ୍ତାମଣି ରଚନା କରିଥିଲେ? ଉତ୍ତର ଭୀମ ଭୋଇ। ପ୍ରଶ୍ନ ନମ୍ବର 14, ମହିମା ଧର୍ମ ଆଉ କେଉଁ ଧର୍ମ ନାମରେ ପରିଚିତ? ଉତ୍ତର ଅଲେଖ ଧର୍ମ। ପ୍ରଶ୍ନ ନମ୍ବର 15, କେବେ ମହିମା ଧର୍ମୀମାନେ ସେମାନଙ୍କର ପର୍ବ ପାଳନ କରନ୍ତି? ଉତ୍ତର ମାଘ ମାସ ପୂର୍ଣ୍ଣମୀ ଦିନ। ପ୍ରଶ୍ନ ନମ୍ବର 16, ଖଣ୍ଡଗିରିର ସତ୍ୟ ମହିମା ଆଶ୍ରମର ପ୍ରତିଷ୍ଠାତା କିଏ? ଉତ୍ତର ଜୟକୃଷ୍ଣ ବାବା। ପ୍ରଶ୍ନ ନମ୍ବର 17, ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଉତ୍ତର ଚତୁର୍ଥ ଭାନୁଦେବ। ପ୍ରଶ୍ନ ନମ୍ବର 18, ଗଙ୍ଗ ରାଜତ୍ୱରେ ମନ୍ତ୍ରୀମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର ପାତ୍ର ସାମନ୍ତ। ପ୍ରଶ୍ନ ନମ୍ବର 19, ଅଗ୍ରଦ୍ୱାର କ'ଣ? ଉତ୍ତର ଗଙ୍ଗ ଶାସନ ସମୟରେ ବ୍ରାହ୍ମଣ ଦତ୍ତ ନିଷ୍କର ଭୂମି। ପ୍ରଶ୍ନ ନମ୍ବର 20, ଗୌଡ଼େଶ୍ୱର କହିଲେ କ'ଣ ବୁଝ? ଉତ୍ତର ଗୌଡ଼ ଅର୍ଥାତ୍ ବଙ୍ଗର ଅଧୀଶ୍ୱର। ପ୍ରଶ୍ନ ନମ୍ବର 21, ହମ୍ବୀର ଦେବ କିଏ? ଉତ୍ତର କପିଳେନ୍ଦ୍ର ଦେବଙ୍କ ବୀରପୁତ୍ର। ପ୍ରଶ୍ନ ନମ୍ବର 22, କେବେ ଗୋପବନ୍ଧୁ ହଜାରିବାଗ ଜେଲରୁ ଖଲାସ ହେଲେ? ଉତ୍ତର 1924 ମସିହା ଜୁନ ମାସ 26 ତାରିଖରେ। ପ୍ରଶ୍ନ ନମ୍ବର 23, କିଏ ଗୋପବନ୍ଧୁଙ୍କୁ ଉତ୍କଳମଣି ବୋଲି ଆଖ୍ୟା ଦେଇଥିଲେ? ଉତ୍ତର ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଶ୍ନ ନମ୍ବର 24, ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କଲେ? ଉତ୍ତର 1928 ମସିହା ଜୁନ ମାସ 17 ତାରିଖ ଦିନ। ପ୍ରଶ୍ନ ନମ୍ବର 25, ମହିମା ଗୋସାଇଙ୍କ ଆଦିନାମ କ'ଣ ଥିଲା? ଉତ୍ତର ମୁକୁନ୍ଦ ଦାସ। ପ୍ରଶ୍ନ ନମ୍ବର 26, ସ୍ତୁତି ଚିନ୍ତାମଣି କାହାର କାବ୍ୟ? ଉତ୍ତର ଭୀମ ଭୋଇଙ୍କ କାବ୍ୟ। ପ୍ରଶ୍ନ ନମ୍ବର 27, ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଉତ୍ତର ଭୀମ ଭୋଇ। ପ୍ରଶ୍ନ ନମ୍ବର 28, ମହିମା ଧର୍ମୀମାନଙ୍କର ଶ୍ରେଷ୍ଠ ତୀର୍ଥସ୍ଥାନ କ'ଣ? ଉତ୍ତର ଜୋରନ୍ଦା ଗାଦି। ପ୍ରଶ୍ନ ନମ୍ବର 29, ଓଡ଼ିଶାରେ କଳିଙ୍ଗ ପୁରସ୍କାର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ବିଜୁ ପଟ୍ଟନାୟକ। ପ୍ରଶ୍ନ ନମ୍ବର 30, କେବେ କଳାପାହାଡ଼ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା? ଉତ୍ତର 1568 ମସିହାରେ। ପ୍ରଶ୍ନ ନମ୍ବର 31, ଶ୍ରୀମନ୍ଦିରର ଉତ୍ତର ଦ୍ୱାରକୁ କ'ଣ କହନ୍ତି? ଉତ୍ତର ହସ୍ତି ଦ୍ୱାର। ପ୍ରଶ୍ନ ନମ୍ବର 32, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରକୁ କ'ଣ କହନ୍ତି? ଉତ୍ତର ଅଶ୍ୱଦ୍ୱାର। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।